ଚାଲନ୍ତୁ ଆଜି ଗୋଟେ ପିଠା ତିଆରି କରିବା। ତା ପାଇଁ ମୁଁ ନେଇଯାଇଛି ଉଷୁନା ଚାଉଳକୁ ଭିଜେଇକି ତାକୁ ଭଲସେ ଧୋଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଚିନି ନେଇଛି, ଗୁଜୁରାତି ଗୁଣ୍ଡ, ଗୁଜୁରାତିକି ମୁଁ ଛେଚି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେବା ଆଉ କ୍ଷୀରକୁ ମୁଁ 1 ଲିଟର କ୍ଷୀରକୁ ପୁରା ଫୁଟେଇକି ବହଳିଆ କରିକି ରଖିଛି। ଚାଲନ୍ତୁ ଆମେ ପିଠା ଷ୍ଟାର୍ଟ କରିବା। ଦେଖନ୍ତୁ ପିଠା କେମିତି ତିଆରି ହେଉଛି। ଦେଖନ୍ତୁ, ମୁଁ ଏଠି ଲୁଣ ଆଉ ଚିନି ଦେଇକି, ଅଳ୍ପ ଚିନି ଲୁଣ ଦେଇକି ଗୋଳେଇଛି। ତାକୁ ଆମେ ଛୋଟ ଛୋଟ କରିକି ଗୋଲ ଗୋଲ କରିବା। ଏଇ ଗୋଲକୁ ଆମେ ସେଠି କ୍ଷୀରକୁ ବହୁତ ଫୁଟେଇକି ଗରମ ଥିବ କ୍ଷୀରରେ ଏଗୁଡ଼ାକୁ ଆମେ ସେଠି ପକାଇବା। ଦେଖନ୍ତୁ, ଏଠି ପୁରା ମୁଁ କ୍ଷୀର ନେଇଯାଇଛି। କ୍ଷୀରଟାକୁ ଆମେ ଗରମ କରିଦେବା, ପୁରା ଗରମ କରିବା। ପୁରା ଗରମ ହେଇକି ଫୁଟିଲେ ଆମେ ତାକୁ ପିଠା ଗୁଡ଼ାକୁ ଗୋଲ ଗୋଲ କରିକି ତା ସହିତ ପକାଇବା। ଚିନି ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେବା, କାହିଁକିନା ପିଠାରେ ପିଠା ଯେଉଁ ପେଷ୍ଟ ତିଆରି କରୁଛେ ସେଠି ମୁଁ ଲୁଣ ଦେଇଛି। ଆପଣମାନେ ଦେଖନ୍ତୁ କେତେ ଶୀଘ୍ର ହେଇଯାଉଛି ଉଷୁନା ଚାଉଳର ପିଠା। ଅରୁଆ ଖାଇଲେ ଗ୍ୟାସ୍ ହୁଏ, ଏସିଡ଼ି ହୁଏ, ସେଥିପାଇଁ ଆମେ ଅରୁଆ ନ ଖାଇଲେ ବି ଉଷୁନା ଚାଉଳର ପିଠା ଖାଇପାରିବା। ଗୁଜୁରାତିକି ମୁଁ ଛେଚିକି ରଖିଦେଇଛି। ବହୁତ ଶୀଘ୍ର ପିଠା ହେଇଯିବ। ଆପଣ ଏଇଟା ନିଶ୍ଚୟ କରିକି ଖାଇବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟିକି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଫ୍ରେଣ୍ଡମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ। ଦେଖନ୍ତୁ, ପୁରା କ୍ଷୀରଟା କେମିତି ଫୁଟିଲାଣି। ତାପରେ ଆମେ କ'ଣ କରିବା, ସେଗୁଡ଼ାକୁ ଗୋଲ ଗୋଲ କରିବା। ଯେଉଁ ଆଣଟି ଆମେ ତିଆରି କରିବା ତାକୁ ପାଣିଆ କରିବାନି, ଶୁଖିଲା କରିବା। ପାଣିଆ କଲେ ଏଠି ମିଳେଇଯିବ। ଶୁଖିଲା କରିବା ଆଉ ଫୁଟେଇବା କ୍ଷୀରରେ ହିଁ ଦେବା। ଏଇଟା ପୁରା ରସମଲେଇ ଭଳିଆ ଦେଖାହେବ। ଆପଣ ଛୋଟ ଛୁଆଙ୍କୁ ରସମଲେଇ କହିକି ବି ଏଇଟା ଦେଇପାରିବେ। ଦେଖନ୍ତୁ, ଆମେ ଗୋଲ ଗୋଲ କରିନେବା ଏମିତି। ଦେଖନ୍ତୁ, ପୁରା ପକୁଡ଼ି ଭଳିଆ କରିକି ପକାଇବା, ଛୋଟ ଛୋଟ ସାଇଜ୍ର ପକାଇବେ। ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜ୍ର ପକାଇବେ। ବହୁତ ଟେଷ୍ଟି ଲାଗେ। ମୁଁ ଛୋଟବେଳେ ମୋ ମାମୁଁ ଘରେ ଖାଇଥିଲି, ମୋ ଆଈ କରନ୍ତି। ମୁଁ ଯେବେ ବି ଯାଏ ମୋ ଆଈଙ୍କୁ କରିବା ପାଇଁ କୁହେ, ଆଉ ମୁଁ ତାଙ୍କ ପାଖରୁ ହିଁ ଶିଖିଛି। ଶୀଘ୍ର ବି ହେଇଯିବ ପିଠାଟି। ଦେଖନ୍ତୁ ଆପଣଙ୍କର ଏଇଟା କେମିତି ଫୁଟୁଛି। ଏଇଟା ଏବେ ହେଇଗଲାଣି। ଆପଣ ଚାହିଁଲେ ଏଇଠି ଡ୍ରାଏ ଫ୍ରୁଟ୍ ବି ଦେଇପାରିବେ, ଆପଣଙ୍କ ଚଏସ୍ରେ ଯାହା ଡ୍ରାଏ ଫ୍ରୁଟ୍ ଥିବ ଦେଇପାରିବେ। ଦେନ୍ ଏବେ ବାହାର କରିଦେବା। ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା ଉଷୁନା ଚାଉଳର ଗୋଟେ ନୂଆ ପିଠା। ଉଷୁନା ଚାଉଳରେ ଆଉ କ୍ଷୀରରେ ନେଇକି ଆମେ ଗୋଟେ ନୂଆ ପିଠା ତିଆରି କରିଛନ୍ତି। ଏ ପିଠା ଟିକେ ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ମୋର ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ରେଡ଼ି ହେଇଯାଇଛି ଆପଣଙ୍କର। ଏବେ ଟେଷ୍ଟ କରନ୍ତୁ।